ପଞ୍ଜାବ କିଙ୍ଗସରେ ଦେଖାଦେଇଛି ହଙ୍ଗାମା। ଆଉ ନିଜ ଦଳ ବିରୁଦ୍ଧରେ କୋର୍ଟରେ ପହଞ୍ଚିଲେ ପ୍ରୀତିଜିଣ୍ଟା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ରେ ପଞ୍ଜାବ କିଙ୍ଗସର ଚମତ୍କାର ପ୍ରଦର୍ଶନ ଜାରି ରହିଛି। 2014 ପରଠାରୁ 11 ବର୍ଷ ପରେ ପଞ୍ଜାବ ଦଳ ଆଇପିଏଲ୍ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଏପରିକି ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ଏହି ଦଳକୁ ଟାଇଟଲ ପାଇଁ ଏକ ଦୃଢ଼ ଦାବିଦାର ଭାବେ ବିବେଚନା କରାଯାଉଛି। କିନ୍ତୁ ପ୍ଲେ ଅଫ୍ ଆରମ୍ଭ ହେବା ପୂର୍ବରୁ ପଞ୍ଜାବ କିଙ୍ଗସରେ ଏକ ବଡ଼ ହଙ୍ଗାମା ହୋଇଛି। ତେବେ କୁହାଯାଉଛି ଯେ ଦଳର ମାଲିକଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ। ପଞ୍ଜାବ କିଙ୍ଗସର ସହ ମାଲିକାଣୀ ତଥା ବଲିଉଡ ଅଭିନେତ୍ରୀ ପ୍ରୀତିଜିଣ୍ଟା ତାଙ୍କ ସହ ନିର୍ଦ୍ଦେଶକ ଶିଳ୍ପପତି ମୋହିତ ବମନ ଏବଂ ନେସ୍ ୱାଡ଼ିଆଙ୍କ ବିରୁଦ୍ଧରେ ଚଣ୍ଡିଗଡ଼ କୋର୍ଟରେ ମାମଲା ଦାୟର କରିଛନ୍ତି। ଏହି ତିନି ଜଣ କେପିଏଚ୍ ଡ୍ରିମ୍ କ୍ରିକେଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଅଟନ୍ତି, ଯେଉଁ କମ୍ପାନୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଦଳ ପଞ୍ଜାବ କିଙ୍ଗସର ମାଲିକ। ରିପୋର୍ଟ ଅନୁସାରେ ପ୍ରୀତିଜିଣ୍ଟା ଗତ ଏପ୍ରିଲ 21 ତାରିଖରେ ଅନୁଷ୍ଠିତ ଏକ ଅସାଧାରଣ ବୈଠକର ବୈଧତାକୁ ଚ୍ୟାଲେଞ୍ଜ କରିଛନ୍ତି। ସେ ଦାବି କରିଛନ୍ତି ଯେ କମ୍ପାନୀ ଆଇନ 2013 ଏବଂ ଅନ୍ୟାନ୍ୟ ସଚିବ ସ୍ତରୀୟ ନିୟମ ଅନୁଯାୟୀ ଉପଯୁକ୍ତ ପ୍ରକ୍ରିୟା ଅନୁସରଣ ନକରି ବୈଠକ ଅନୁଷ୍ଠିତ ହୋଇଥିଲା। କହିବା ଅନୁଯାୟୀ, ସେ ଏପ୍ରିଲ 10 ତାରିଖରେ ଏକ ଇମେଲରେ ବୈଠକ ଉପରେ ଆପତ୍ତି ଜଣାଇଥିଲେ, କିନ୍ତୁ ତାଙ୍କ ଆପତ୍ତିକୁ ଅଣଦେଖା କରାଯାଇଥିଲା। ସେ ଅଭିଯୋଗ କରିଛନ୍ତି ଯେ ମୋହିତ ବମନ ଏବଂ ନେସ୍ ୱାଡ଼ିଆଙ୍କ ସମର୍ଥନରେ ଏହି ବୈଠକ କରିଥିଲେ। ଯଦିଓ ଜିଣ୍ଟା ଏବଂ ଅନ୍ୟ ଜଣେ ନିର୍ଦ୍ଦେଶକ ଏହି ବୈଠକରେ ଯୋଗ ଦେଇଥିଲେ, ସେମାନେ ଏହାକୁ ବେଆଇନ ଘୋଷଣା କରିବାକୁ କୋର୍ଟକୁ ଅନୁରୋଧ କରିଛନ୍ତି। ତାଙ୍କର ମୁଖ୍ୟ ଅଭିଯୋଗ ମଧ୍ୟରୁ ଗୋଟିଏ ହେଉଛି, ବୈଠକ ସମୟରେ ମୁନିସ ଖାନଙ୍କୁ ନିର୍ଦ୍ଦେଶକ ଭାବେ ନିଯୁକ୍ତି କରାଯାଉ, ଯାହାକୁ ସେ ଏବଂ କରନ ବିରୋଧ କରିଥିଲେ। ତେବେ ଏହି ଆଇନଗତ ସମସ୍ୟା ସତ୍ତ୍ୱେ ପ୍ରୀତିଜିଣ୍ଟା ଚଳିତ ଆଇପିଏଲ୍ 2025 ସିଜନରେ ଷ୍ଟାଣ୍ଡରୁ ପଞ୍ଜାବ କିଙ୍ଗସକୁ ସମର୍ଥନ କରି ଚାଲିଛନ୍ତି। ଏହି ବର୍ଷ ଦଳ ପାଇଁ ବହୁତ ଭଲ ଅଛି। ପ୍ଲେ ଅଫ୍ ପାଇଁ ପୂର୍ବରୁ ଯୋଗ୍ୟତା ଅର୍ଜନ କରିଥିବା ପଞ୍ଜାବ କିଙ୍ଗସ୍ ଏବେ ଶନିବାର ଦିନ ଜୟପୁରରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଏବଂ ସୋମବାର ଦିନ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳିବ। ପଏଣ୍ଟ ଟେବୁଲର ଶୀର୍ଷ ଦୁଇ ସ୍ଥାନରେ ରହିଥିବା ପାଇଁ ପଞ୍ଜାବ କିଙ୍ଗସକୁ ଏହି ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଅନ୍ୟପଟେ କୋର୍ଟ କେସ୍ରେ ଫସିଛନ୍ତି ପ୍ରୀତିଜିଣ୍ଟା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।